ଆସନ୍ତୁ ବନ୍ଧୁ, ଆଜି ଶୁଣିବା ଶ୍ରୀମଦ୍ଭାଗବତ ମହାପୁରାଣ। କାହିଁକିନା ମୁଁ ସବୁଦିନ ଶ୍ରୀମଦ୍ ଭାଗବତଙ୍କୁ ପଢ଼େ, ଆଉ ଯାହା ମୋର ସେ ହିଁ ମୋର ସବୁକିଛି, ମୋର ରାସ୍ତା, ମୋର ସବୁକିଛି। ମୁଁ ତାଙ୍କୁ ନହେଲେ ବଞ୍ଚିପାରେନି। ଆଜି ପାଟିଟାର ଅସୁବିଧା ହେଇଛି ମୁଁ ଜାଣିଛି, ତଥାପି ବି ମୁଁ ଯେତେବେଳେ ପାରେ ସେତେବେଳେ ପଢ଼େ। ଆଜି ନିହାତି ପାପମୋଚନୀ ଏକାଦଶୀ, ଦୋଳ ଏକାଦଶୀ। ଆଜି ପ୍ରଭୁ ଦୋଳରେ ଅଛନ୍ତି। ଆସନ୍ତୁ ଶୁଣିବା ଗୋଟିଏ ଅଧ୍ୟାୟ ଭାଗବତ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରौ ରସିକା ଭୁବି ଭାବକାଃ। ଓଁ ନମୋ ଭଗବତେ ବାସୁଦେବାୟ। ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ ପୃଥୁସ୍ତୁତି ବାଣୀ, ମୁନିଙ୍କ ବୋଲେ ଭାଟେ ଭଣି। ମୈତ୍ରବାଚ ଶୁଣ ବିଦୁର ସାବଧାନେ, ସୁତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁ ବାଣୀ, ପୃଥୁ ବଦନ ଚାହିଁ ଭଣି। ଭୋନାଥ ତୋହର ମହିମା, କେ କହିପାରେ ଗୁଣସୀମା। ତାକେ ସମର୍ଥ ବର୍ଣ୍ଣନେ, ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ତୁ ଦେବ ନିଜ ମାୟା ବଳେ, ଶରୀର ବହୁ ଏ ଶୟଳେ। ବେଣ ଶରୀରୁ ତୁହି ଜାତ, ଏକଥା ଜଗତେ ବିଖ୍ୟାତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁଁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶି ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ। ଶରୀର ବହୁ କାଳେ କାଳେ, ସଧର୍ମ ରଖୁ ମହୀତଳେ। ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ। ହିମଗ୍ରୀଷ୍ମ ଅଷ୍ଟମାସ, ସବିତା ଯେହ୍ନେ ଜଳରସ। ସକଳ ସ୍ଥାନୁ ସେ ହରଇ, ବରଷା କାଳେ ବରଷଇ। ସେ ରୂପେ ତୁ କର ଗ୍ରହଣ, କରି ଦୁର୍ଭିକ୍ଷେ ଦେବୁ ଦାନ। ପୃଥିବୀ ସମ ସର୍ବସହୁ, ବିକାର ଅବିକାର ନୋହୁ। ପ୍ରାଣୀଙ୍କ ମଧ୍ୟେ ତୁ କରୁଣ, ଆରତ ଦୁଃଖ ନିବାରଣ। ଇନ୍ଦ୍ର ଯେ ସନେ ଛାଡ଼େ ଭାରି, ଜନ ନିମନ୍ତେ ଶସ୍ୟକାରୀ। ତୋହର ବଚନ ଅମୃତ, ଶୁଣି ନିସ୍ତରିବେ ଜଗତ। ତୋର ବଦନ ଚାରୁହାସ, ଦେଖନ୍ତେ ହେବ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୁହେଁ, ଫଳ ଫଳିଲେ ଜଣାଯାଏ। ତୋହର ଚେଷ୍ଟା ଅନ୍ତରାଳ, ବରୁଣ ପ୍ରାୟ ତୁ ଗମ୍ଭୀର। ଅନନ୍ତ ମହିମା ତୋହର, ଅଶେଷ ଗୁଣର ସାଗର। ତୁ ଦୁରାସାଦ ଦୁର୍ବିସହ, ନିକଟେ ଥାଇ ଦୂର ପ୍ରାୟ। ଜନ୍ତୁଙ୍କ ଅନ୍ତର ବାହାର, ଜାଣୁ ତୁ ହେଳେ ପେଶିଚାର। ଅଧ୍ୟକ୍ଷ ହୋଇ ଉଦାସୀନ, ଶରୀରେ ଯେ ସନେ ପବନ। ଅଦୋଷୀ ଜନ ତୁ ନ ଦଣ୍ଡୁ, ପୁତ୍ର ହେଲେ ହେଁ ଦୋଷୀ ଦଣ୍ଡୁ। ଅପ୍ରତିହତ ଚକ୍ର ତୋର, ତେଜେ ଯେ ସନେ ଦିବାକର। ତୋହର ଆତ୍ମା ବିଚେଷ୍ଟିତ, ଲୋକରଞ୍ଜନ ଏ ଜଗତ। ସେ ଯେ ରାଜା ପ୍ରଜା ମନୋରଞ୍ଜେ, ରାଜ୍ୟେ ସମ୍ପଦ ସୁଖେ ଭୁଞ୍ଜେ। ସତ୍ୟସନ୍ଧ ତୁ ଦୃଢ଼ବ୍ରତ, ବୃଦ୍ଧ ସେବକ ବିପ୍ରଭକ୍ତ। ଶରଣ ସର୍ବ ପ୍ରାଣୀଙ୍କର, ଦୀନ ବତ୍ସଳ ଦୁଃଖ ହର। ପରରମଣୀ ମାତୃପ୍ରାୟ, ନିଜ କାମିନୀ ଅର୍ଦ୍ଧକାୟ। ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତେ, ବିପ୍ରଙ୍କୁ ସେବା ଯାର ନିତ୍ୟେ। ପ୍ରାଣୀ ବିଷୟ ଆତ୍ମା ପ୍ରାୟ, ଦୟା ବସଇ ଯାର ଦେହେ। ସୁହୃଦ ଆନନ୍ଦ ବର୍ଦ୍ଧନ, ବିମୁକ୍ତ ସଙ୍ଗ ସଙ୍ଗେ ଧ୍ୟାନ। ଅସାଧୁ ଗଣେ ଦଣ୍ଡଧର, ସ୍ୱଭାବେ ଶରଣ ସୋଦର। ନିର୍ଗୁଣ ଭଗବାନ ତୁହି, କୂଟସ୍ଥ ଆତ୍ମା କଳା ବହି। ଯେତେ ଅବିଦ୍ୟା ବିରଚିତ, ନାନା ଭାବରେ ସେ ପ୍ରବର୍ତ୍ତିତ। ହେଲେ ହେଁ ତୋହର ଶରୀରେ, ଦିଶଇ ବ୍ୟର୍ଥ ବ୍ୟବହାରେ। ତୋ ଅବତାର ଏ ଜଗତେ, ଜଗତେ ନିସ୍ତାର ନିମନ୍ତେ। ତୁ ନୃପନାଥ ଏକ ରଥୀ, ମହୀମଣ୍ଡଳେ ଯେତେ ଛନ୍ତି। ତାହାଙ୍କ ରକ୍ଷଣ ନିମିତ୍ତେ, ଉଦୟଗିରି ପରିଯନ୍ତେ। ଭ୍ରମିବୁ ରଥେ ଧନୁ ଧରି, ଦିଗ ସମୂହ ବନ ଗିରି। ଦକ୍ଷିଣାବର୍ତ୍ତେ ସାବଧାନେ, ଶୂନ୍ୟେ ଆଦିତ୍ୟ ରଥ ଯେନେ। ଯେ ଲୋକପାଳ ରାଜାଗଣେ, ବଳି ହରିବେ ଯେଝା ସ୍ଥାନେ। ଗାଇବେ ତୋର ଯଶ ଗୁଣ, ଖଟିବେ ତୋହର ଚରଣ। ଇନ୍ଦ୍ରର ପ୍ରାୟ ଶରେ ଗିରି, ଛେଦି ପୃଥିବୀ ସମ କରି। ମେଦିନୀ ସ୍ତନୁ ପୟ ଦୁହିଁ, ପ୍ରାଣୀଙ୍କି ପ୍ରାଣ ବୃତ୍ତି ଦେଇ। କ୍ଷୀର କ୍ଷୀଳ ଅଖିଳ ବସୁନ୍ଧରୀ, ପାଳିବ ନୃପ କେଶରୀ। ମୃଗେନ୍ଦ୍ର ଯେନେ ଲାଞ୍ଜ ତୋଳି, ବିକ୍ରମୀ ଚରେ ମହାବଳୀ। ତେନେ ତୁ ଧନୁର ଟଙ୍କାରେ, ବିକ୍ରମୀ ବସନ୍ତେ ରଥରେ। ଦେଖି ସକଳ ଶତ୍ରୁଗଣେ, ଭୟେ ପଶିବେ ଘୋର ବନେ। ମୃଗ ଯେ ସନେ ସିଂହ ଦେଖି, ପଳାନ୍ତି ବିପିନ ଉପେକ୍ଷି। କରିବୁ ଅଶ୍ୱମେଧ ଶତ, ତ୍ରିଦେବେ ଯେହ୍ନେ ସୁରନାଥ। ଶେଷ ଯଜ୍ଞରେ ଅଶ୍ୱ ତୋର, ହରିବେ ସ୍ୱୟଂ ପୁରନ୍ଦର। ସୌଭଗ ଅନ୍ତେ ଗଙ୍ଗା ଜଳେ, ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁ ପାଦେ, ଅନ୍ତେ ପଶିବୁ ନିଜ ପଦେ।
ତୋର ଚରିତ ଇହଲୋକେ ପ୍ରାଣୀଏ ନିସ୍ତରିବେ ବିସ୍ତରିବେ ମୁଖେ। ଏ ପୃଥୁ ପରାକ୍ରମ ତୋର ଦେବ ମାନବେ ଅଗୋଚର। ତୋର ମହିମା କର୍ଣ୍ଣେ ଶୁଣି ତରିବେ ଭବ ଜଳୁ ପ୍ରାଣୀ। ସୁଜନେ ଶୁଣ ଶୁଦ୍ଧ ଚିତ୍ତେ ଭାଷା ପ୍ରବନ୍ଧେ ଭାଗବତେ। କହଇ ବିପ୍ର ଜଗନ୍ନାଥ ଏ ପୃଥୁ ରାଜାର ଚରିତ। କହଇ ବିପ୍ର ଜଗନ୍ନାଥ ଏ ପୃଥୁ ରାଜାର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟାं ଚତୁର୍ଥ ସ୍କନ୍ଧେ ପୃଥୁସ୍ତବ ନାମ ଷୋଡ଼ଶ ଅଧ୍ୟାୟଃ। ବନ୍ଧୁ, ଶୁଣିଲେ ତ? ଆଜି ପ୍ରଭୁ ମୋତେ ଦୟା କରିଛନ୍ତି, ପଢ଼ିପାରୁଛି, କିନ୍ତୁ ସମୟ ଆସିବ ଏ ଅଭାଗିନୀ ଆଉ ପଢ଼ି ବି ପାରିବନି, ଭାଷା ଆପଣଙ୍କ ସାଙ୍ଗେ କଥା ବି କହିପାରିବନି। ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ପାଇଁ ଗୋଟିଏ ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ, ଯେମିତି ବିନା ଅପରେସନରେ ମୋର ଏ ରୋଗ ଭଲ ହେଇଯାଉ। ଆଉ କିଛି ମାଗୁନି ଆପଣମାନଙ୍କ ପାଖରେ। ବହୁତ ଆଶା ଥିଲା ମୁଁ ଭଗବାନଙ୍କ ନାଁ ନେଇ ବଞ୍ଚିବି, କିନ୍ତୁ ଆଜି ଭଗବାନ ହିଁ ମୋର କାଟି ଦେଇଛନ୍ତି, ଯାହାକି ସାରା ଦିନ ମୁଁ ବଞ୍ଚିପାରୁନି, ଶୋଇପାରୁନି, ରାତି ଶୋଇପାରୁନି, ଆଜିକି 9 ମାସ ହେଲାଣି। ଆପଣଙ୍କ ପାଖରେ ସେ ଗୋଟିଏ ଅନୁରୋଧ, ସେ ଗୋଟିଏ ଭିକ୍ଷା, ଭଗବାନଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ହୁଏତ ଶୁଣିବେ ପ୍ରଭୁ, ମୋ ଡାକ ଶୁଣୁନାହାନ୍ତି। ଆପଣଙ୍କ ପାଖରେ ଆଜି ଏତିକି ଦୁଃଖୀ ଭାଗିନୀ ମାଗୁଛି। ଜୀବନ ସାରା ସମସ୍ତଙ୍କ ସେବା କରି କରି ଦିନ କାଟିଲି, ଆଜି ଏ ବୟସରେ ମୋର ଏଇ ଭାଗବତ ପଢ଼ାକୁ ବନ୍ଦ କରିଦେବେ, ଯାହା ମୋ ପାଇଁ ବହୁତ କଷ୍ଟ। ଏତିକି ଭିକ୍ଷା ମାଗି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭୁଲ ଥିବ କ୍ଷମା କରିଦେବେ। ରହୁଛି।